Friends, welcome to Study Spandan. Friends, ଦଶମ ଶ୍ରେଣୀ ରେଜଲ୍ଟକୁ ନେଇ ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆସିଯାଇଛି। ଆସନ୍ତାକାଲି ଆପଣଙ୍କର ମାଟ୍ରିକ ରେଜଲ୍ଟ ଘୋଷଣା କରାଯିବ। ହଁ ବନ୍ଧୁଗଣ, ଆପଣମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ରେଜଲ୍ଟ ଆସିବ, ଆମମାନେ ଲାଇଭ୍ ଚେକ୍ କରିବା। ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରି ଜଣାଇ ଦିଅନ୍ତୁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ରେଜଲ୍ଟ ପ୍ରକାଶ ପାଇଲା ପରେ କିଛି ମାନେ ସାର୍ଟିଫିକେଟ୍ ପାଇବା ପର୍ଯ୍ୟନ୍ତ କିଛି ଇମ୍ପୋର୍ଟାଣ୍ଟ କଥା ଅଛି। ଯେତେବେଳେ ଆପଣଙ୍କ ରେଜଲ୍ଟ ଆସିବ, ତାପରେ ସାର୍ଟିଫିକେଟ୍ ଆସିବ, ସେଇ ଗୁରୁତ୍ୱପୂର୍ଣ୍ଣ କଥା ସହିତ ଆପଣମାନେ ଜାଣିବା ନିହାତି ଦରକାର, କାରଣ ନହେଲେ ଭବିଷ୍ୟତରେ ଆପଣମାନେ ହଇରାଣ ହେବେ। ତେଣୁ ଚ୍ୟାନେଲ ସହିତ ଯୋଡ଼ି ଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ। ଯେତେବେଳେ ଯେଉଁ ନୂଆ ନୂଆ ଖବର ଆସିଯିବ, ତାହା ଆପଣଙ୍କ ପାଖରେ ମୁଁ ପହଞ୍ଚାଇ ଦେବି ସର୍ବପ୍ରଥମେ। ତେଣୁ ଦେଖନ୍ତୁ ବନ୍ଧୁଗଣ, ଯେଉଁ ଆମେ ଯଦି କହିବା, CBSE ତାର ରେଜଲ୍ଟ ବାହାର କରିସାରିଛି, ICSE ମଧ୍ୟ ତାର ରେଜଲ୍ଟ ବାହାର କରିସାରିଛି, ଇଂଲିଶ ମିଡ଼ିୟମ୍ ଛୁଆଙ୍କର ରେଜଲ୍ଟ ବାହାରି ଯାଇଛି। ବାକି ରହିଛି ଆମ ଓଡ଼ିଆ ମିଡ଼ିୟମ୍ ବା ଓଡ଼ିଶା ବୋର୍ଡ଼ ପିଲାମାନଙ୍କର ରେଜଲ୍ଟ ବା ଆମ BSEର ରେଜଲ୍ଟ। ଆପଣମାନେ ଦେଖିପାରୁଥିବେ ଯେ ପୂର୍ବରୁ ମଧ୍ୟ ମନ୍ତ୍ରୀ ଘୋଷଣା କରିଥିଲେ ଯେ ତୃତୀୟ ସପ୍ତାହରେ ରେଜଲ୍ଟ ଆସିବ। ନିଶ୍ଚିତ ତ ଆସିବ, କିନ୍ତୁ ଆସନ୍ତାକାଲି ଯେଉଁ ମାଟ୍ରିକ ରେଜଲ୍ଟ କେବେ ପ୍ରକାଶ ପାଇବ, ବୋର୍ଡ଼ ତରଫରୁ ନୋଟିସ୍ ଜାରି କରାଯିବ ବା ତାରିଖ ଘୋଷଣା କରିଦିଆଯିବ ଯେ ଏଇ ଦିନ ପ୍ରକାଶ ପାଇବ। ଗୋଟେ ଛୁଆମାନେ ମଧ୍ୟ ବହୁତ ଇଏରେ ଅଛନ୍ତି, କନଫ୍ୟୁଜରେ ଅଛନ୍ତି ଯେ କେବେ ଆସିବ, ତାଙ୍କର ଆସିଲାଣି, ଆମର କାହିଁ ଆସିନି, ICSEର CBSEର ଆସିଲାଣି, ଆମର କାହିଁ ଆସିନି। ତେଣୁ ବିଲକୁଲ ବି ବ୍ୟସ୍ତ ହେବାର ନାହିଁ। ଆସନ୍ତାକାଲି ଆପଣଙ୍କର ଡେଟ୍ ଡିକ୍ଲେୟାର କରାଯିବ ଏବଂ ଆମେ ସମସ୍ତେ ମଧ୍ୟ ପୂର୍ବରୁ ଦେଖିଛେ, ଯେତେବେଳେ ଡେଟ୍ ଆସେ ବା ଘୋଷଣା ହୁଏ ଯେ ଏଇ ଦିନ ବାହାରିବ, ଦେଖିବେ ଆସନ୍ତାକାଲି ଘୋଷଣା ହେବ, ଆଉ 2-4 ଦିନ, 2 ଦିନ, 2-4 ଦିନ ଏଇ ଭିତରେ ଆପଣଙ୍କ ରେଜଲ୍ଟ ଆସିବ ବୋଲି କାଲି ଘୋଷଣା କରିଦେବେ। ବୁଝିପାରୁଛ ନା ନାହିଁ? ଏବଂ ଆପଣମାନେ ନିଜ ରେଜଲ୍ଟକୁ କେମିତି ଚେକ୍ କରିପାରିବେ? ହୋ, ରେଜଲ୍ଟ ହେଇଯାଇଛି, ଆଚ୍ଛା, ରେଜଲ୍ଟକୁ କେମିତି ଚେକ୍ କରିପାରିବେ? ଦେଖନ୍ତୁ, ତା ପାଇଁ ଦୁଇଟା ତ ୱେବସାଇଟ୍ ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ତିନିଟା ମୁଁ କହୁଛି କ'ଣ କ'ଣ, ମନେ ରଖନ୍ତୁ। ଗୋଟେ ହେଲା ଇଣ୍ଡିଆ ରେଜଲ୍ଟ, ହେଲା indiaresult.com। ଆଉ ଗୋଟେ ହେଉଛି odisharesult.in। ଆଉ ଗୋଟେ ହେଉଛି bseodisha.nic.in। ଏଇଟାକୁ ଟିକେ ମନେ ରଖିବେ। ଏଇଟା ବୋର୍ଡ଼ର ୱେବସାଇଟ୍, ଏଇଟା ଓଡ଼ିଶା ରେଜଲ୍ଟ, ଇଣ୍ଡିଆ ରେଜଲ୍ଟ। ଏଥିରେ ମଧ୍ୟ ଆପଣଙ୍କର ମାଟ୍ରିକ ରେଜଲ୍ଟ ଦେଖେଇବ। ଏବଂ ଆପଣମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ, ଯାହାଫଳରେ ଆମେମାନେ ଆପଣମାନେ କହିଲେ, ରୋଲ୍ ନମ୍ବର ଦେଲେ ଆମେ ଲାଇଭ୍ ଚେକ୍ କରିବା ରେଜଲ୍ଟ। ଓକେ, କେତେ ପିଲା କେଉଁଠୁ କେତେ ପାସ୍ କରିଛନ୍ତି, ସେ ବିଷୟରେ ଆମେ ଜାଣିପାରିବା। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆମର +2 ଫାର୍ଷ୍ଟ ଇୟର୍ ପାଇଁ କ୍ଲାସ୍ ଆରମ୍ଭ ହୋଇଗଲାଣି। ଆପଣମାନେ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଯାହାଫଳରେ ଯେତେବେଳେ +2 ଫାର୍ଷ୍ଟ ଇୟର କ୍ଲାସ୍ ସବୁ ଆସିବ, ଆପଣମାନେ ଦେଖିପାରିବେ ବା ପଢ଼ିପାରିବେ। ଆଉ କେଉଁ ପାଠ ଦରକାର ଆପଣଙ୍କର, କେଉଁ ପାଠ ଦରକାର, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ, ଯାହାଫଳରେ +2 ଫାର୍ଷ୍ଟ ଇୟରର ସେଇ କ୍ଲାସ୍ ଗୁଡ଼ାକୁ ଆମେ ଆରମ୍ଭ କରିଦେବା। ହେଲା, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।